ହାଇ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମୁନିଗୁଡ଼ା କୁମୁଣ୍ଡାବାଲି ମନ୍ଦିରରେ, ଶିବ ମନ୍ଦିରରେ। ଏଠିକାର ଦୃଶ୍ୟ କେମିତି ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ଦେଖିବେ। ବଂଶୀଧାରା ନଦୀ କୂଳରେ ଏଇ ମନ୍ଦିର। ଚାଲ।
ଶଙ୍କର ଭାଇ, ଜୟ ଶ୍ରୀରାମ। ଶରତ ଭାଇ, ଜୟ ଶ୍ରୀରାମ।
ହେଇଠି ସେ ତଳକୁ ଯିବାକୁ ପଡ଼ିବ ସେ। ହଁ, ଚାଲ। ସେଇ ଯେଉଁ ସେ ତଳକୁ ଓହ୍ଲେଇକି ଏମିତି ଯିବାକୁ ପଡ଼ିବ। ସେଇଠି ଅଛନ୍ତି ସେ ଫୁଟା ଲିଙ୍ଗ। ପ୍ରଥମେ ସେଇଠି ହିଁ ଫାଷ୍ଟ ଲିଙ୍ଗ ବାହାରିଲେ, ତାପରେ ମନ୍ଦିରଟା ତ ଉପରେ ବନା ହେଇଛି ଆଉ।
ଭଗବାନ ଦର୍ଶନ କରିଦେଲୁ।
ହଁ, ଭଗବାନ ଦର୍ଶନ ହେଇଗଲା। ଆଉ ଦିଟା ନଈ ବି ଏଇଠି ମିଶିଛନ୍ତି, ଦିଟା ନଦୀ। ଏଇପଟୁ ଗୋଟେ ଆସିଛି ଏଇଟା।
ଏଇଟା ଏପଟ ଗୋଟେ ଯାଉଛି, ସେପଟ ଗୋଟେ।
ନା, ଏପଟୁ ଗୋଟେ ନଦୀ ଆସିଛି, ଏଇଟା ଏମିତି ଏମିତି ଆସିଛି। ଆଉ ସେଇ ଆଗରୁ ଗୋଟେ ସେଇଟା ଗୋଟେ ନଦୀ ଆସିଛି, ଏଇ ପାଖରେ ମିଶିଛି।
ମନ୍ଦିର ବଢ଼ିଆ ଜାଗା।
ହଁ, ଭଲ ଜାଗାରେ ତ ମନ୍ଦିର ଅଛି। ଏଇଠି ତ ମିଶିଛି ନଦୀ ଏଇ ପାଖରେ। ଏପଟୁ ଗୋଟେ ନଦୀ, ସେପଟୁ ଗୋଟେ ନଦୀ। ହାଇ କର। କୁମୁଣ୍ଡାବାଲି ଶିବ ମନ୍ଦିର ଏଇଠି। ଭାଇମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଶିବ ଠାକୁର ଏଇଠି ଅଛନ୍ତି। ପ୍ରଥମେ ଏଇଠି ବାହାରିଥିଲେ ଶିବ ଠାକୁର। ଏଇଠୁ ଆରମ୍ଭ ହେଇଛି ମନ୍ଦିରଟା। ଏଇଠି ଦେଖନ୍ତୁ, ଏଇଠୁ ଆରମ୍ଭ ହେଇଥିଲା ଠାକୁରଙ୍କ ମନ୍ଦିର, ଏଇଠୁ ଆରମ୍ଭ ହେଇଥିଲା, ଏଇଠୁ ଆରମ୍ଭ। ଚାଲନ୍ତୁ ଚାଲନ୍ତୁ ଯିବା। ଏଇଠି କେମିତି ଜାଗା ଅଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଖସୁଛି। ଚାଲେ। ଦୁଇଟା ନଦୀ ଏ ପାଖ ନାଇଁ କି? ଦୁଇଟା ନଦୀ ମିଶିଛି ବୋଲିକିରି ବେଶୀ ପାଣି ହେଇଯାଉଛି ନା। ଏଇଟା ଗୋଟେ ନଦୀ, ସେଇଟା ଗୋଟେ ନଦୀ।
ଫୁଟିବାଟା ତାପରେ ସେଟା ମନ୍ଦିର ପ୍ରତିଷ୍ଠା କରାହେଲା।
ଦେଖି ଆସୁନ।
ସେ ଯୋଉ ପୂଜା କରାହେଇଛି ସେଇଠିକି।
ଏଇଟା।
ହେଇଠି ଅଛନ୍ତି ଦେଖ, ଏଇ।
ହଁ।
ଏଇଟା ପ୍ରଥମ ଠାକୁର।
ତାପରେ ସେଠି
ସେ ଯୋଉ ନାଗମୂର୍ତ୍ତି କରିଛନ୍ତି।
ଏଇଠି ବଢ଼ିଆ।
ଏଇଟା ପ୍ରଥମ ଠାକୁର ଫୁଟିବେ, ତାପରେ ସେଇଠି ମାନେ ସ୍ଥାପନା ହେଇଛି।
ହେଲେ ଏଇଠି ପାଣି ତ ଭର୍ତ୍ତି ହେଇଯାଉଥିବ।
ସାପ କରିକି ରଖା ହେଇଯିବ ନା?
ହଁ।
ତାକୁ ତାପରେ ଇଏ କରାହେଇଛି।
ଭିତରେ ବି କେମିତି ଫାଙ୍କ ହେଇକି ଅଛି।
ନାଇଁ, ବଡ଼ କଥା ହେଲା ସେ ସେପ୍ଟା ଦେଖ, ପଥରରେ ସେପ୍ ହେଇକି ବାହାରିଛି।
ତାପରେ ଭିତରେ ମଧ୍ୟ କିଏ ଯିବ, ହାତ ଯାଇପାରିବନି ନା।
ଏତେ ଫିନିସିଂ କରିପାରିବ।
ହୁଁ, ଛୋଟ ବଡ଼ରେ କିଛି ନାହିଁ ଯେ ସିଏ।
ଯୋଉ ସାଇଜଟା ବାହାରିଛି।
ସାଇଜ, ହଁ।
ସାଇଜଟା ସେଟା ହଉଛି ବଡ଼ କଥା।
ଏତେ ଭିତରେ କିଏ ଦେଖିଲା କି ଆସିକି?
ଆଚ୍ଛା, ଏଠୁ ଠାକୁର ବାହାରିଲେ, ତାପରେ ସେଇଠି ମନ୍ଦିର କରାହେଇଛି ନାଇଁ କି? କିଏ ଜାଣିଛି ସେ ସିନା ଜାଣିଥିବ, ଆମେ ତ ଆସିକି ଟିକେ ଅଛୁ, କେମିତି ଜାଣିବା କହ? ଏଠୁ ବଢ଼ିଆ ଅଛି ଦେଖ, ପୁରା ବନ୍ଧ ଭଳିଆ ଅଛି। ଆଉ ସେଇଠି ଲୋକ ଯାଇପାରୁନାହାନ୍ତି ବୋଲି ଏଠି ମନ୍ଦିର କଲେ ନାଇଁ କି? ଚାରି କଣ। ବର୍ଷା ଦିନେ ପାଣି ଏତିକି ଉପରକୁ ପଳେଇ ଆସୁଛି। ଆଉ ଏଇଟା ବଂଶୀଧାରା ନଦୀ। ହଁ, ଏଇଟା ବଂଶୀଧାରା ନଦୀ। ଏପଟେ ଗୋଟେ ଛୋଟ ନଦୀ ଗୋଟେ ଆସିଛି। ଏଇଟା ଏ ଛୋଟ ନଦୀର ଆଉ ବଂଶୀଧାରା ଦୁଇଟା ନଦୀ ମିଶିକି ତ ପାଣି ଭର୍ତ୍ତି ହେଇଯାଉଛି। ଆଉ